Good morning Odisha. ଆଜି ମାର୍ଚ୍ଚ 20 ତାରିଖ, ଶୁକ୍ରବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଫାସ୍ଟାଗ୍ରେ ବାଲାନ୍ସ ନଥିଲେ ଫସିବେ, ଦେବାକୁ ପଡ଼ିବ ଡବଲ ଫାଇନ୍। ଯଦି ଆପଣ ନିଜ ଗାଡ଼ିରେ ଜାତୀୟ ରାଜପଥ ଦେଇ ଯାତ୍ରା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବେ ଟୋଲ୍ ଗେଟ୍ ଅତିକ୍ରମ କରିବା ସମୟରେ ଟଙ୍କା ଦେବାରେ ସାମାନ୍ୟ ଅବହେଳା ଆପଣଙ୍କ ପକେଟ୍ ଉପରେ ଭାରି ପଡ଼ିପାରେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଟୋଲ୍ ସଂଗ୍ରହ ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯିବା ସହ ନୂଆ ନିୟମ ଜାରି କରାଯାଇଛି। ଯଦି ଆପଣଙ୍କ ଫାସ୍ଟାଗ୍ କାମ କରୁନାହିଁ କିମ୍ବା ଏଥିରେ ପର୍ଯ୍ୟାପ୍ତ ବାଲାନ୍ସ ନାହିଁ, ତେବେ 72 ଘଣ୍ଟା ମଧ୍ୟରେ ପୈଠ ନ କଲେ ଆପଣଙ୍କୁ ଦୁଇଗୁଣା ଟୋଲ୍ ଫି ଦେବାକୁ ପଡ଼ିବ। ନୂଆ ନିୟମ ଅନୁଯାୟୀ ଅନପେଡ୍ ୟୁଜର ଫି ବ୍ୟବସ୍ଥା ଲାଗୁ କରାଯାଇଛି, ଯେତେବେଳେ ଇଲେକ୍ଟ୍ରୋନିକ୍ ଟୋଲ୍ କଲେକ୍ସନ୍ ସିଷ୍ଟମ୍ ଆପଣଙ୍କ ଗାଡ଼ି ଅତିକ୍ରମ କରିବାର ରେକର୍ଡ଼ ରଖିବ, କିନ୍ତୁ ବାଲାନ୍ସ ଅଭାବରୁ ଟଙ୍କା କଟିପାରିବ ନାହିଁ, ସେତେବେଳେ ଏହାକୁ ଅନପେଡ୍ ୟୁଜର ଫି ଭାବେ ଗଣାଯିବ। ବିଶେଷ କରି ବାରିୟର ମୁକ୍ତ ନୂତନ ଟୋଲ୍ ବୁଥ୍ ଗୁଡ଼ିକ ପାଇଁ ଏହି ନିୟମ ପ୍ରସ୍ତୁତ କରାଯାଇଛି, ଯେଉଁଠାରେ ଗାଡ଼ି ଚାଳକମାନେ ନ ଅଟକି ସିଧା ଚାଲିଯାଆନ୍ତି। ନମ୍ବର 2, କଳିଙ୍ଗ ଷ୍ଟାଡିୟମରେ ବିଶ୍ୱ ଇନଡୋର ଆଥଲେଟିକ୍ସ। କଳିଙ୍ଗ ଷ୍ଟାଡିୟମରେ ପ୍ରଥମ ଜାତୀୟ ଇନଡୋର ଆଥଲେଟିକ୍ସ ପ୍ରତିଯୋଗିତା ଆୟୋଜନ ହେବାର ମାତ୍ର 5 ଦିନ ପୂର୍ବରୁ ଓଡ଼ିଶା କ୍ରୀଡ଼ାକୁ ଆଉ ଏକ ବଡ଼ ଖୁସି ଖବର ମିଳିଛି। 2028 ବିଶ୍ୱ ଇନଡୋର ଆଥଲେଟିକ୍ସ ପ୍ରତିଯୋଗିତାର ଆୟୋଜନ ଅଧିକାର ଭାରତକୁ ମିଳିଛି। ଏହି ସମ୍ମାନଜନକ ପ୍ରତିଯୋଗିତା ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମର ନବନିର୍ମିତ ଇନଡୋର ଆଥଲେଟିକ୍ସ ଷ୍ଟାଡିୟମର ଖେଳାଯିବ ବୋଲି ଭାରତୀୟ ଦୌଡ଼ାକୁଦ ମହାସଂଘ ଘୋଷଣା କରିଛି। ଏହି ପ୍ରତିଯୋଗିତା ଲାଗି ଭୁବନେଶ୍ୱରକୁ ଆୟୋଜକ ସହର ଭାବେ ଦର୍ଶାଇ ଏଫ୍ଆଇ ଗତବର୍ଷ ଆନୁଷ୍ଠାନିକ ଭାବେ ବଡ଼ ଡିଲ୍ ଦାଖଲ କରିଥିଲା। ପୋଲାଣ୍ଡର ତୋରାନଠାରେ ଆୟୋଜିତ ବିଶ୍ୱ ଆଥଲେଟିକ୍ସ ପରିଷଦ ବୈଠକରେ ଗୁରୁବାର ଏଥିରେ ସର୍ବସମ୍ମତିକ୍ରମେ ମୋହର ବାଜିଛି। ନମ୍ବର 3, ବିକଳ୍ପ ଖୋଜୁଛି କଂଗ୍ରେସ। ରମେଶଙ୍କ କାଉଣ୍ଟର ଏକଛତ୍ରବାଦ ଚଲାଇଛନ୍ତି ପିସିସି ସଭାପତି। ବିଧାୟକଙ୍କ ନିଲମ୍ବନ ପର୍ବ ସରିଲା, ଏବେ ନେତା ଖୋଜୁଛି କଂଗ୍ରେସ। ରମେଶ, ସୋଫିଆ ଓ ଦାଶରଥୀଙ୍କ ବିକଳ୍ପ କିଏ ହେବ, ସେଥିପାଇଁ କଂଗ୍ରେସ ଦଳରେ ତତ୍ପରତା ଦେଖିବାକୁ ମିଳିଲାଣି। କଂଗ୍ରେସ ମୁଖିଆ ଭକ୍ତ ନିଜେ ଏହାର ଦାୟିତ୍ୱ ନେଇଛନ୍ତି ଆଉ କହିଛନ୍ତି, ନିଲମ୍ବିତ ନେତା ଦଳୀୟ ସଂଗଠନ ନୁହେଁ, ନିଜ ସଂଗଠନ କରୁଥିଲେ, ତେଣୁ ଫରକ ପଡ଼ିବାର ନାହିଁ। ରମେଶଙ୍କ କ୍ରସ୍ ଭୋଟିଂ, କଂଗ୍ରେସର କାର୍ଯ୍ୟାନୁଷ୍ଠାନ ଭିତରେ ଏବେ ଗଞ୍ଜାମ ରାଜନୀତିରେ ନୂଆ ଅଧ୍ୟାୟ ଲେଖିବାକୁ ପାଗ ଭିଡ଼ିଲାଣି ଭକ୍ତ ଦାସ। ଜିଲ୍ଲାର ଏକମାତ୍ର କଂଗ୍ରେସ ବିଧାୟକ ରମେଶ ଜେନାଙ୍କୁ ବାଦ୍ ଦେଇ ସଂଗଠନକୁ ଆଗକୁ ନେବାକୁ ଆରମ୍ଭ ହୋଇଛି କସରତ। ଏହି କ୍ରମରେ ଜିଲ୍ଲା କଂଗ୍ରେସ ନେତାଙ୍କୁ ଏକାଠି କରି ଆରମ୍ଭ ହୋଇଛି ନୂଆ ମୁଖିଆ ଖୋଜା ଅଭିଯାନ। ନମ୍ବର 4, ଆମେରିକାରେ ଖସିଲା 7 ଟନ୍ ଓଜନର ଉଲ୍କାପିଣ୍ଡ। ପ୍ରତିଦିନ ପୃଥିବୀର ବାୟୁମଣ୍ଡଳରେ ଉଲ୍କାପାତ ହୋଇଥାଏ। ରାତିରେ ଏହା ଉଜ୍ଜ୍ୱଳ ଆଲୋକ ଭାବରେ ଦେଖାଯାଏ। ଆମେରିକାର ଓହିଓର କ୍ଲିଭଲ୍ୟାଣ୍ଡର ଦିନ ସମୟରେ ଏକ ବଡ଼ ଉଲ୍କାପିଣ୍ଡ ଯୋଗୁଁ ପ୍ରଚଣ୍ଡ ବିସ୍ଫୋରଣ ଘଟିଛି। କ୍ଲିଭଲ୍ୟାଣ୍ଡଠାରୁ ଶହ ଶହ କିଲୋମିଟର ଦୂରରେ ଥିବା ଲୋକମାନେ ମଧ୍ୟ ଏହି ଅଗ୍ନିପିଣ୍ଡୁଳା ଦେଖିଥିବାର ରିପୋର୍ଟ କରିଛନ୍ତି। ଆମେରିକୀୟ ଉଲ୍କାପାତ ସୋସାଇଟି କହିଛି, ପୂର୍ବାହ୍ନ 9ଟାରେ ୱିସ୍କନ୍ସିନରୁ ମେରିଲ୍ୟାଣ୍ଡ ପର୍ଯ୍ୟନ୍ତ ଅଞ୍ଚଳରେ ଉଲ୍କାପାତ ଦେଖାଯିବାର ରିପୋର୍ଟ ମିଳିଛି। ଆମେରିକାର ମହାକାଶ ସଂସ୍ଥା ନାସାର ଉଲ୍କା ପରିବେଶ କାର୍ଯ୍ୟାଳୟ ନିଶ୍ଚିତ କରିଛି, ଏହାର ବ୍ୟାସ ପ୍ରାୟ 6 ଫୁଟ ଏବଂ ଓଜନ 7 ଟନ୍ ଥିଲା। ସୂଚନା ଅନୁଯାୟୀ, ଉଲ୍କା ଘଣ୍ଟା ପ୍ରତି ପ୍ରାୟ 72,400 କିଲୋମିଟର ବେଗରେ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିଥିଲା। ନମ୍ବର 5, ଋଣ ଭାରରେ ବୁଡ଼ିଲା ଆମେରିକା। ଯୁଦ୍ଧ ମଧ୍ୟରେ ଋଣ 39 ଟ୍ରିଲିୟନ ଡଲାରକୁ ବୃଦ୍ଧି। ଗତ ମାସରେ ଇସ୍ରାଏଲ ସହିତ ମିଶି ଆମେରିକା ଇରାନ ଉପରେ ଆକ୍ରମଣ କରିଥିଲା। ଆକ୍ରମଣକୁ ମାତ୍ର କିଛି ସପ୍ତାହ ବିତିଛି, କିନ୍ତୁ ଆମେରିକା ଆର୍ଥିକ କ୍ଷତି କ୍ରମାଗତ ଭାବରେ ବୃଦ୍ଧି ପାଉଛି। ବିଶ୍ୱର ସବୁଠାରୁ ଧନୀ ଦେଶ ମଧ୍ୟ ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଛି। ବୁଧବାର ସୁଦ୍ଧା ଏହାର ମୋଟ ଜାତୀୟ ଋଣ ରେକର୍ଡ 39 ଟ୍ରିଲିୟନ ଡଲାରରେ ପହଞ୍ଚିଛି। ଏହି ଆଶ୍ଚର୍ଯ୍ୟଜନକ ତଥ୍ୟ ସେତେବେଳେ ଆସିଛି, ଯେତେବେଳେ ଟ୍ରମ୍ପ ପ୍ରଶାସନ ଆମେରିକାର ଅର୍ଥନୀତିକୁ ପୁନଃ ସୁଧାରିବା ପାଇଁ କାମ କରୁଛନ୍ତି, ଏକ ପ୍ରମୁଖ ଟିକସ ଆଇନ ପାସ୍ କରୁଛି, ପ୍ରତିରକ୍ଷା ଖର୍ଚ୍ଚ ଏବଂ ପ୍ରବାସନକୁ କଡ଼ାକଡ଼ି କରୁଛି ଏବଂ ଋଣ ହ୍ରାସ କରିବାକୁ ଚେଷ୍ଟା କରୁଛି। ଟ୍ରମ୍ପ ତାଙ୍କ ନିର୍ବାଚନ ପ୍ରଚାର ସମୟରେ ଆମେରିକାର ଋଣ ହ୍ରାସ କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେରିକାର ମୋଟ ଋଣ 39 ଟ୍ରିଲିୟନ ଡଲାର, ଭାରତର ମୋଟ ଅର୍ଥନୀତି ଅପେକ୍ଷା 10 ଗୁଣା ଅଧିକ। ନମ୍ବର 6, ଓଡ଼ିଶାର ମାଟି ତଳେ ହୀରାର ଭଣ୍ଡାର। ନୂଆପଡ଼ା କାଲମିଦାଦର ଠାରେ ହୀରା ପଥର ଥିବାର ଚିହ୍ନଟ। ଓଡ଼ିଶାର ମାଟି ତଳେ ହୀରାର ଭଣ୍ଡାର। ନୂଆପଡ଼ାରେ ହୀରା ଖଣିର ସନ୍ଧାନ ମିଳିଛି। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକର ହିଞ୍ଜିଳିବାହାଲ ଜିଲିଙ୍ଗବାର ଠାରେ ମାଣିକ ଥିବାର ଚିହ୍ନଟ ହୋଇଛି। ନୂଆପଡ଼ା ବ୍ଲକର କାଲମିଦାଦର ଠାରେ ହୀରା ପଥର ଥିବାର ଚିହ୍ନଟ ହୋଇଛି। ଏହାର ବୈଷୟିକ, ଅର୍ଥନୈତିକ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ମୂଲ୍ୟାୟନ କାର୍ଯ୍ୟ ଚାଲୁଅଛି। ଏନେଇ ଉତ୍ତର ରଖିଛନ୍ତି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସେହିପରି କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ହିଞ୍ଜିଳିବାହାଲ ଜିଲିଙ୍ଗବାର ଠାରେ ମାଣିକ ଥିବାର ଚିହ୍ନଟ ହୋଇଛି। ନମ୍ବର 7, ସମୁଦ୍ରରେ ଭାରତର ଶକ୍ତି ପ୍ରଦର୍ଶନ। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଯୁଦ୍ଧ ମଧ୍ୟରେ ନିଜର ବାଣିଜ୍ୟିକ ସ୍ୱାର୍ଥ ଏବଂ ଶକ୍ତି ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଭାରତ ଏକ ବଡ଼ ପଦକ୍ଷେପ ନେଇଛି। ଓମାନ ଉପସାଗର ଏବଂ ଆରବ ସାଗରରେ ନିଜର ବାଣିଜ୍ୟିକ ଜାହାଜଗୁଡ଼ିକୁ ସୁରକ୍ଷିତ ପଥ ପ୍ରଦାନ କରିବା ପାଇଁ ଭାରତୀୟ ନୌସେନା ଅତିରିକ୍ତ ଯୁଦ୍ଧ ଜାହାଜ ମୁତୟନ କରିଛି। ବ୍ଲମବର୍ଗର ରିପୋର୍ଟ ଅନୁଯାୟୀ, ପ୍ରାୟ ଅଧା ଡର୍ଜନରୁ ଅଧିକ ଯୁଦ୍ଧ ଜାହାଜ ଓ ଲଜିଷ୍ଟିକ୍ସ ଜାହାଜ ଏହି ଅଞ୍ଚଳରେ ସତର୍କ ଅଛନ୍ତି। ସୂତ୍ର ଅନୁଯାୟୀ, ଏହି ଯୁଦ୍ଧ ଜାହାଜଗୁଡ଼ିକ ରଣନୈତିକ ଭାବେ ହର୍ମୁଜ ପ୍ରଣାଳୀର ପୂର୍ବ ଦିଗରେ ରହିବେ। ସେମାନେ ଜଳପଥ ମଧ୍ୟକୁ ପ୍ରବେଶ କରିବେ ନାହିଁ, ବରଂ ଉତ୍ତର ଆରବ ସାଗରରେ ରହି ଭାରତୀୟ ଇନ୍ଧନ ଟ୍ୟାଙ୍କରଗୁଡ଼ିକୁ ସୁରକ୍ଷା ବଳୟ ଯୋଗାଇବେ। ନମ୍ବର 8, ଆସାମ ନିର୍ବାଚନ 2026ରେ 88 ଜଣ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କଲା ବିଜେପି। ଏପ୍ରିଲ 9 ତାରିଖରେ ହେବାକୁ ଥିବା ଆସାମ ବିଧାନସଭା ନିର୍ବାଚନ 2026 ପାଇଁ ବିଜେପି ପକ୍ଷରୁ 88 ଜଣ ପ୍ରାର୍ଥୀଙ୍କ ପ୍ରାରମ୍ଭିକ ତାଲିକା ଘୋଷଣା କରିଛି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଜାଲୁକବାରୀରୁ ନିର୍ବାଚନ ଲଢ଼ିବେ। ଶାସକ ଦଳର ପ୍ରଥମ ଘୋଷଣାରେ ଦିସପୁର ପାଇଁ ପ୍ରଦ୍ୟୁତ ବୋର୍ଡଲୋଇଙ୍କ ନାମ ମଧ୍ୟ ତାଲିକାରେ ସାମିଲ କରାଯାଇଛି। କ୍ୟାବିନେଟ୍ ମନ୍ତ୍ରୀ ନନ୍ଦିତା ଗାର୍ଲୋସାଙ୍କୁ ଏଥର ଟିକେଟ୍ ଦିଆଯାଇ ନାହିଁ, ଯାହାକୁ ତାଲିକାରେ ଏକ ବଡ଼ ପରିବର୍ତ୍ତନ ବୋଲି ବିବେଚନା କରାଯାଉଛି। ଗୌହାଟୀର ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି ନୂତନ ମୁହଁଙ୍କୁ ପ୍ରାର୍ଥୀ କରିଛି, ଯାହା ସହରାଞ୍ଚଳରେ ରଣନୀତିରେ ପରିବର୍ତ୍ତନର ଏକ ସଂକେତ ଦେଇଛି। ନମ୍ବର 9, ଏଲ୍ପିଜି ଗ୍ୟାସ୍ ପରେ ଏବେ ଔଷଧର ସଙ୍କଟ। ପଶ୍ଚିମ ଏସିଆରେ ଲାଗି ରହିଥିବା ଯୁଦ୍ଧ କେବଳ ତେଲ ଏବଂ ଗ୍ୟାସ୍ ସଙ୍କଟ ସୃଷ୍ଟି କରିନାହିଁ, ବରଂ ଏହାର ପ୍ରଭାବ ଏବେ ଔଷଧ ଭଳି ଅତି ଜରୁରୀ ସାମଗ୍ରୀ ଉପରେ ମଧ୍ୟ ପଡ଼ିବାକୁ ଲାଗିଛି। ଶକ୍ତି ସଙ୍କଟ ଯୋଗୁଁ ଭାରତର ଅସୁବିଧା ବଢ଼ିବାରେ ଲାଗିଛି। ଭାରତରେ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହେବା ଯୋଗୁଁ ପାରାସିଟାମଲ, ଭିଟାମିନ୍ ଏବଂ ହରମୋନ୍ସ ଭଳି ଅତ୍ୟାବଶ୍ୟକ ଔଷଧର ଉତ୍ପାଦନରେ ସମସ୍ୟା ଦେଖାଦେଇଛି। ଯଦି ସମସ୍ୟା ଶୀଘ୍ର ସମାଧାନ ନ ହୁଏ, ତେବେ ଅନେକ ଫାର୍ମା କମ୍ପାନୀକୁ ଆସନ୍ତା 10 ଦିନ ମଧ୍ୟରେ ନିଜର ଉତ୍ପାଦନ ବନ୍ଦ କରିବାକୁ ପଡ଼ିପାରେ। ଡ୍ରଗ୍ ଟ୍ରେଡର୍ସ ଆସୋସିଏସନର କହିବା ଅନୁଯାୟୀ, କଞ୍ଚାମାଲ ଯୋଗାଣରେ ବାଧା, ସିପିଂ ଖର୍ଚ୍ଚ ବୃଦ୍ଧି ଏବଂ ପ୍ୟାକେଜିଂ ସମସ୍ୟା ଯୋଗୁଁ ଆଗାମୀ ଦିନରେ ଔଷଧ ଦର 10ରୁ 20% ପର୍ଯ୍ୟନ୍ତ ବଢ଼ିପାରେ। ନମ୍ବର 10, ଆଇପିଏଲ୍ରେ ବାଇଗଣୀ ଟୋପି ପାଇବାରେ ପାଞ୍ଚ ଜଣ କିମ୍ବଦନ୍ତୀ ବିଫଳ। ଆଇପିଏଲ୍ରେ ଇତିହାସରେ ଅନେକ ମହାନ ବୋଲର ଶୀର୍ଷରେ ରହି ବାଇଗଣ ଟୋପି ଜିତିବାର ଗୌରବ ପାଇଛନ୍ତି। କିନ୍ତୁ କିଛି କିମ୍ବଦନ୍ତୀ ବୋଲର ରହିଛନ୍ତି, ପ୍ରତି ସଂସ୍କରଣରେ ୱିକେଟ୍ ପାଉଛନ୍ତି, କିନ୍ତୁ ୱିକେଟ୍ ଦଖଲ ତାଲିକାରେ ଶୀର୍ଷ ସ୍ଥାନ ଦଖଲ କରିବାରେ ବିଫଳ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ରହିଛନ୍ତି ୱେଷ୍ଟଇଣ୍ଡିଜ୍ର ସୁନୀଲ ନାରାୟଣ ଏବଂ ଭାରତର ପୀୟୁଷ ଚାୱଲା, ରବିଚନ୍ଦ୍ରନ ଅଶ୍ୱିନୀ, ଜସପ୍ରୀତ ବୁମରା ଓ ରବୀନ୍ଦ୍ର ଜାଡେଜା। ନମ୍ବର 11, ଆମେରିକାକୁ ବର୍ଜନ କରିବୁ, କିନ୍ତୁ ଫିଫା ବିଶ୍ୱକପ୍କୁ ନୁହେଁ, କହିଲେ ଇରାନର ଫୁଟବଲ ମୁଖ୍ୟ। ଆଗାମୀ ଫିଫା ବିଶ୍ୱକପ୍ ଲାଗି ଇରାନ ଫୁଟବଲ ପ୍ରସ୍ତୁତ ଚଳାଇଛି। ଏହି ବିଶ୍ୱକପ୍ ଜୁନ୍ 11ରୁ ଜୁଲାଇ 19 ତାରିଖ ପର୍ଯ୍ୟନ୍ତ ଆମେରିକା, ମେକ୍ସିକୋ ଓ କାନାଡ଼ାରେ ଆୟୋଜିତ ହେବ। ତେଣୁ ସମ୍ପ୍ରତି ଆମେରିକା ଓ ଇରାନ ମଧ୍ୟରେ ଯୁଦ୍ଧ ଚାଲିଥିବାରୁ ଇରାନ ବିଶ୍ୱକପ୍ରୁ ଓହରିଯିବାର ସନ୍ଦେହ ଜାତ ହୋଇଥିଲା। ହେଲେ ଏଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଇରାନ ଫୁଟବଲ ମୁଖ୍ୟ ମେହେଦି ତାଜା। ସେ କହିଛନ୍ତି, ଆମର ପ୍ରସ୍ତୁତ ଜାରି ରହିଛି। ଆମେରିକା ଯାତ୍ରା ନ କଲେ ମଧ୍ୟ ପ୍ରତିଯୋଗିତାରୁ ଓହରିବାର କୌଣସି ଉଦ୍ଦେଶ୍ୟ ନାହିଁ। ତୁର୍କୀରେ ଆମ ଦଳ ଅଭ୍ୟାସ ଶିବିର ଆୟୋଜନ କରୁଛି। ଆମେ ସେଠାରେ ଦୁଇଟି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ମଧ୍ୟ ଖେଳିବୁ। ଆମେ ଆମେରିକାକୁ ବର୍ଜନ କରିବୁ, କିନ୍ତୁ ବିଶ୍ୱକପ୍କୁ ନୁହେଁ।
ଆମେରିକା ଗସ୍ତ ନ କଲେ ଇରାନର ମ୍ୟାଚ୍ଗୁଡ଼ିକ ଅନ୍ୟ ଦୁଇ ଆୟୋଜକ ଦେଶ ମେକ୍ସିକୋ ଓ କାନାଡ଼ାରେ ହେବାର ସମ୍ଭାବନା ରହିଛି। ଏହି ନିଷ୍ପତ୍ତି ବିଶ୍ୱ ଫୁଟବଲର ସର୍ବୋଚ୍ଚ ସଂସ୍ଥା ଫିଫା ନେବ। ନମ୍ବର 12, ଧୀର ପ୍ରଗତିରୁ ଦ୍ରୁତ ପରିବର୍ତ୍ତନ, ଗରିବ ଓ ମଧ୍ୟବିତ୍ତଙ୍କ ପରିବହନ ସେବା ପାଇଁ ନୂଆ ଯୁଗ ଆରମ୍ଭ। ଅଭୂତପୂର୍ବ ସମ୍ପ୍ରସାରଣ ଏବଂ ଆଧୁନିକୀକରଣ ମାଧ୍ୟମରେ ଅଗ୍ରଗତି କରୁଛି ଭାରତୀୟ ରେଳ। 2026-27 କେନ୍ଦ୍ର ବଜେଟରେ 2 କୋଟି 78 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରେଳବାଇରେ ପ୍ରମୁଖ ସାରଚନିକ ସଂସ୍କାର ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ସାରଚନିକ ସଂସ୍କାର ହେଉଛି ସାଧାରଣ ବଜେଟ୍ ସହିତ ରେଳ ବଜେଟରେ ମିଶ୍ରଣ, ଯାହା ତିନୋଟି ପ୍ରମୁଖ ଲାଭ ଦେଇଛି। ସେ ଭାରତୀୟ ରେଳବାଇର ବର୍ତ୍ତମାନର ପରିବର୍ତ୍ତନକୁ ଧୀରେ ପ୍ରଗତିରୁ ଅତି ଦ୍ରୁତ ପରିବର୍ତ୍ତନ ପ୍ରତୀକ ଭାବରେ ବର୍ଣ୍ଣନା କରିଛନ୍ତି, ଯାହା ଏହି ଜାତୀୟ ପରିବହନ ସେବା ପାଇଁ ଏକ ନୂତନ ଯୁଗ ଆରମ୍ଭ ବୋଲି କହିଛନ୍ତି। ନମ୍ବର 13, ୟୁଟ୍ୟୁବର ଏଲଭିସ୍ ଯାଦବଙ୍କୁ ଆଶ୍ୱସ୍ତି। ସାପ ବିଷ ମାମଲାରେ ଏଫଆଇଆର ରଦ୍ଦ କଲେ ସୁପ୍ରିମକୋର୍ଟ। ଲୋକପ୍ରିୟ ୟୁଟ୍ୟୁବର ଏଲଭିସ୍ ଯାଦବଙ୍କୁ ବଡ଼ ଆଶ୍ୱସ୍ତି। 2023 ମସିହାରେ ତାଙ୍କ ବିରୋଧରେ ରୁଜୁ ହୋଇଥିବା ସାପ ବିଷ ବ୍ୟବହାର ମାମଲାର ସୁପ୍ରିମକୋର୍ଟ ଏଫଆଇଆରକୁ ରଦ୍ଦ କରିଛନ୍ତି। ଏହି ନିଷ୍ପତ୍ତି ପରେ ଏଲଭିସ୍କୁ ଏକ ବଡ଼ ଆଇନଗତ ଆଶ୍ୱସ୍ତି ମିଳିବା ସହ ଦୀର୍ଘଦିନ ଧରି ଚାଲିଥିବା ବିବାଦର ଅନ୍ତ ଘଟିଛି। କୋର୍ଟଙ୍କ ନିଷ୍ପତ୍ତି ଅନୁଯାୟୀ ଏଲଭିସ୍ଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ପ୍ରମାଣିତ କରିବା ପାଇଁ କୌଣସି ଠୋସ୍ ପ୍ରମାଣ ରେକର୍ଡରେ ନାହିଁ। ପୋଲିସ ଦ୍ୱାରା ରୁଜୁ ହୋଇଥିବା ଏଫଆଇଆରରେ ପ୍ରକ୍ରିୟାଗତ ଓ ତଥ୍ୟଗତ ଗମ୍ଭୀର ତ୍ରୁଟି ରହିଛି। ଏହି ଆଧାରରେ କୋର୍ଟ ଏଲଭିସଙ୍କ ବିରୋଧରେ ହୋଇଥିବା ସମସ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନକୁ ରଦ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 14, ଇରାନ ଯୁଦ୍ଧ ଭିତରେ ଭାରତରେ ପହଞ୍ଚିଲା ଜଗ ଲାଡକି, ଆଣିଛି 80,800 ଟନ୍ ଅଶୋଧିତ ତୈଳ। ହର୍ମୁଜ ପ୍ରଣାଳୀ ବନ୍ଦ ଯୋଗୁଁ ବିଶ୍ୱବ୍ୟାପୀ ତୈଳ ଓ ଗ୍ୟାସ୍ ଯୋଗାଣ ପ୍ରଭାବିତ ହୋଇଥିବା ବେଳେ ଭାରତୀୟ ଜାହାଜ ଜଗ ଲାଡକି ହର୍ମୁଜ ପାର କରି ଆଜି ଗୁଜୁରାଟରେ ମୁନ୍ଦ୍ରା ବନ୍ଦରରେ ପହଞ୍ଚିଛି। ଏଥିରେ 80,886 ଟନ୍ ଅଶୋଧିତ ତୈଳ ରହିଛି। ଏହାଦ୍ୱାରା ଦେଶରେ କୌଣସି ତୈଳ ଅଭାବ ରହିବ ନାହିଁ ବୋଲି ଆଶା କରାଯାଉଛି। ଏହା ପୂର୍ବରୁ ଦୁଇଟି ତୈଳ ଜାହାଜ ହର୍ମୁଜ ବାଧା ଡେଇଁ ଭାରତରେ ପହଞ୍ଚିଥିଲା। ଜଗ ଲାଡ଼ ତୈଳ ଟ୍ୟାଙ୍କର ସଂଯୁକ୍ତ ଆରବ ଏମିରେଟ୍ସର ଫୁଜୈରା ବନ୍ଦରରୁ ତୈଳ ଆଣି ଆସିଛି। ଏହା ପୂର୍ବରୁ ସୋମବାର ଏଲ୍ପିଜି ଟ୍ୟାଙ୍କର ଶିବାଲିକ ମୁନ୍ଦ୍ରାରେ ପହଞ୍ଚିଥିଲା। ନନ୍ଦାଦେବୀ ଜାହାଜ ବି ପହଞ୍ଚିଥିଲା। ଜଗ ଲାଡ଼କି ଜାହାଜ 274.19 ମିଟର ଲମ୍ବା। ଯେଉଁଦିନ ଫୁଜୈରା ତୈଳ ଟର୍ମିନାଲ ଉପରେ ଇରାନ ଆକ୍ରମଣ କରିଥିଲା, ସେହି ଦିନ ହିଁ ଏହି ଜାହାଜରେ ତୈଳ ଭର୍ତ୍ତି ହେଉଥିଲା। ନମ୍ବର 15, ବୈଷୟିକ ଉତ୍ତେଜନା ଓ ତୈଳ ମୂଲ୍ୟ ବୃଦ୍ଧିର ପଡ଼ିଲା ପ୍ରଭାବ, ହ୍ରାସରେ ବନ୍ଦ ହେଲା ଭାରତୀୟ ସେୟାର ବଜାର। ଭାରତୀୟ ସେୟାର ବଜାର ଗୁରୁବାର ବୈଷୟିକ ଉତ୍ତେଜନା ଓ ତୈଳ ମୂଲ୍ୟରେ ଅଚାନକ ବୃଦ୍ଧି ଯୋଗୁଁ ହ୍ରାସରେ ସମ୍ମୁଖୀନ ହୋଇଛି। ଆମେରିକା, ଇସ୍ରାଏଲ ଓ ଇରାନ ମଧ୍ୟରେ ଜାରି ସଂଘର୍ଷ ଏବେ ପ୍ରମୁଖ ଏନର୍ଜି ଇନଫ୍ରାଷ୍ଟ୍ରକ୍ଚରକୁ ପ୍ରଭାବିତ କରିଛି। ଏଣୁ ନିଫ୍ଟି ଓ ସେନ୍ସେକ୍ସ ଭଳି ବେଞ୍ଚମାର୍କ ସୂଚକାଙ୍କ ହ୍ରାସର ସହ ବନ୍ଦ ହୋଇଛନ୍ତି। ଉଭୟ ସୂଚକାଙ୍କ ପାଖାପାଖି 2 ବର୍ଷ ପରେ ଗୋଟିଏ ଦିନରେ ଏକା ସଙ୍ଗରେ ହ୍ରାସର ସମ୍ମୁଖୀନ ହୋଇଛନ୍ତି। ନିଫ୍ଟି 775.65 ପଏଣ୍ଟ ଅର୍ଥାତ 3.26 ହ୍ରାସ ହୋଇଥିବା ବେଳେ 23,002ରେ ବନ୍ଦ ହୋଇଛି। ସେହିପରି ସେନ୍ସେକ୍ସ 2496 ପଏଣ୍ଟ 89 ଅର୍ଥାତ 3.26% ହ୍ରାସ ହୋଇ 74,207.24ରେ ସ୍ଥିର ହୋଇଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।